ବକ୍ସାଇଟ future of metal. ଦକ୍ଷିଣ ଏସିଆର ଆଲୁମିନିୟମ ରାଜଧାନୀ ଓଡ଼ିଶା। ଭାରତରେ ଗଚ୍ଛିତ ରହିଛି ବିପୁଳ ବକ୍ସାଇଟ। ବକ୍ସାଇଟ ସଂରକ୍ଷଣ ପରିଚାଳନା ପାଇଁ ମନ୍ତ୍ର ଦେଲେ ବିଶେଷଜ୍ଞ। ବିକାଶର ନୂଆ ଚିତ୍ର ଦେଖାଇଲେ ଆଲୁମିନିୟମ ଏକ୍ସପର୍ଟ। ଓଡ଼ିଶା ପାହାଡ଼ରେ ଗଚ୍ଛିତ ରହିଛି ବକ୍ସାଇଟ। ରାଜ୍ୟ ତଥା ଦେଶର ଅର୍ଥନୀତିକୁ ସଜାଡ଼ି ପାରିବ ଏହି ବକ୍ସାଇଟ। ଭାରତୀୟ ଆଲୁମିନିୟମ ଉଦ୍ୟୋଗର ଆତ୍ମନିର୍ଭରଶୀଳତା ଏବଂ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତା ପାଇଁ ବିପୁଳ ବକ୍ସାଇଟ ସଂରକ୍ଷଣକୁ ପରିଚାଳନା କରିବାର ସମୟ ଆସିଛି। ନାଲକୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ତପନ ଚାନ୍ଦ ବକ୍ସାଇଟକୁ ନେଇ ଦେଖାଇଛନ୍ତି ବିକାଶର ନକ୍ସା। ଘରୋଇ ଚାହିଦାକୁ ବଜାୟ ରଖିବା ପାଇଁ ବକ୍ସାଇଟ ଉତ୍ପାଦନ 22 ନିୟୁତ ଟନ୍ରୁ 50 ମିଲିୟନ ଟନ୍କୁ ବୃଦ୍ଧି କରାଯିବା ଆବଶ୍ୟକ, ଯାହାକି 1 ଟନ୍ ଆଲୁମିନିୟମ ପ୍ରତି 6 ଟନ୍ ବକ୍ସାଇଟ ଅନୁପାତ ରହିପାରିବ। ବକ୍ସାଇଟ ଖଣି ଓ ଆଲୁମିନିୟମର ବୃଦ୍ଧି ପାଇଁ 2 ଲକ୍ଷ କୋଟି ନିବେଶ ହେବ ବୋଲି ଆକଳନ କରାଯାଇଛି। ତେବେ ପୂର୍ବରୁ ବକ୍ସାଇଟ ଖଣି ଓ ଆଲୁମିନିୟମ ଉଦ୍ୟୋଗ ପାଇଁ 1.5 ଲକ୍ଷ କୋଟି ନିବେଶରେ ପ୍ରାୟ 20 ଲକ୍ଷ ଲୋକଙ୍କ ଜୀବିକା ନିର୍ବାହ ହୋଇପାରିଛି। ଆଗକୁ 4000 ଏମ୍ଏସ୍ଏମ୍ଇ ବିକଶିତ ହେବା ଦ୍ୱାରା 1 ନିୟୁତ ବ୍ୟକ୍ତି ରୋଜଗାରକ୍ଷମ ହୋଇପାରିବେ ବୋଲି ଆକଳନ କରିଛନ୍ତି ତପନ ଚାନ୍ଦ।
ରାଜସ୍ୱ ବକ୍ସାଇଟ୍ ଖଣିରୁ ଆସିବ ତା ନୁହେଁ ଯେ ବକ୍ସାଇଟ୍ଟାକୁ ପୁଣି ଆମର ରିଫାଇନିଂ କରିବାର ଅଛି, ସେ ରିଫାଇନାରୀଟି ବସିପାରିବ। ତେଣୁ ସେ ରିଫାଇଣ୍ଡ ଆଲୁମିନାକୁ ପୁଣି ଆମେ ଆଲୁମିନିୟମରେ କନଭର୍ଟ କରିବା ପାଇଁ ଆଲୁମିନିୟମ ର ସ୍ମେଲ୍ଟର ମଧ୍ୟ ବସାଇବାକୁ ହେବ, ପାୱାର ପ୍ଲାଣ୍ଟ ବସାଇବାକୁ ହେବ। ତେଣୁ ଗୋଟେ ସିରିଜ୍ ଅଫ୍, ତା ସହିତ ଆଲୁମିନିୟମ ପ୍ରଡକ୍ସନ୍ ପରେ ତାର ମଧ୍ୟ ଡାଉନ୍ ଷ୍ଟ୍ରିମ୍ ଆଣ୍ଡ ଅପଷ୍ଟ୍ରିମ୍ ହେବ। ତେଣୁ ଆପଣ ଦେଖନ୍ତୁ, starting from bauxite till downstream unit ପର୍ଯ୍ୟନ୍ତ ଗୋଟେ ଚେନ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଡେଭଲପ୍ ହେଇଯିବ ବିଭିନ୍ନ ଜାଗାରେ, ଆଉ ଯେଉଁଟାକି ବିକାଶ ଆଉ ବୃଦ୍ଧିରେ ବହୁତ ସାହାଯ୍ୟ କରିବ।
ବକ୍ସାଇଟ ଭାରତର ପଞ୍ଚମ ବୃହତ୍ତମ ଭଣ୍ଡାର। ତେବେ ନିଲାମ ବ୍ୟବସ୍ଥା ଆରମ୍ଭ ହେବା ପରଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଗତ 5 ବର୍ଷ ମଧ୍ୟରେ ମେଟାଲର୍ଜିକାଲ ଗ୍ରେଡ୍ ବକ୍ସାଇଟ ଖଣିର ସଫଳ ନିଲାମ ହୋଇପାରିନାହିଁ। ଏଥିପାଇଁ ଅନ୍ୟ ଦେଶ ଉପରେ ବକ୍ସାଇଟ ଆମଦାନୀ ପାଇଁ ନିର୍ଭର କରୁଛି ଭାରତ। ପ୍ରତିରକ୍ଷା, ଏରୋସ୍ପେସ୍, ପରିବହନ, ଶକ୍ତି ସୁରକ୍ଷା, ନିର୍ମାଣ ଓ କୋଠାବାଡ଼ି ପାଇଁ ବିପୁଳ ପରିମାଣର ଆଲୁମିନିୟମ ବ୍ୟବହାର ହେଉଛି। ତେବେ ବକ୍ସାଇଟ ଏଏସ୍ପି ସଂଶୋଧନ ଭାରତୀୟ ଆଲୁମିନିୟମ ଶିଳ୍ପ ପାଇଁ ବହୁ ଆବଶ୍ୟକତା ରହିଛି ବୋଲି କହିଛନ୍ତି ତପନ ଚାନ୍ଦ।
ଏଠି ଆଲୁମିନିୟମ ର କ୍ଷମତା ଯେଉଁ ପ୍ରଡକ୍ସନ୍ 75% ଇଣ୍ଡିଆର କ୍ଷମତା ସେଇଟା ଓଡ଼ିଶାରେ ରହିଛି। Aluminium production 65% of the total production ଯେଉଁ ଇଣ୍ଡିଆରେ ହେଉଛି, ସେଇଟା ଓଡ଼ିଶାରୁ ଆସୁଛି। ଆଉ ଆଲୁମିନିୟମ ପ୍ରଡକ୍ସନ୍ 55%। ତେଣୁ ଆପଣ ଦେଖିବେ ଯେ ଟୋଟାଲ୍ ଭାଲ୍ୟୁ ଚେନ୍ଟା ଇଣ୍ଡିଆର ଯେଉଁ କ୍ରିଏଟ୍ ହେଉଛି, ସେଇଟା ବର୍ତ୍ତମାନ ଓଡ଼ିଶାରେ ଅଛି।
ଡକ୍ଟର ତପନ ଚାନ୍ଦଙ୍କ ନିଜସ୍ୱ ପୁସ୍ତକ ଆଲୁମିନିୟମ ଦ ଷ୍ଟ୍ରାଟେଜିକ୍ ମେଟାଲ ଅତି ସ୍ପଷ୍ଟ ଭାବେ ବୁଝାଇ ଦେଉଛି ଯେ ବକ୍ସାଇଟ ଖନନ ସମସ୍ୟା ସୃଷ୍ଟି କରିବନି, ବରଂ ବିକାଶର ନୂଆ ଦିଗ ଦେଖାଇବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ରାଉତରାୟଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।